ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି CRB chemistry. ତ ପିଲାମାନେ, ମୁଁ କ'ଣ କହିଥିଲି ତୁମମାନଙ୍କୁ? ପ୍ଲସ୍ ଟୁର ମୁଁ ଗୋଟେ ଲଙ୍ଗ୍ କୋଶ୍ଚିନ୍ର ସିଜନ୍ ଷ୍ଟାର୍ଟ କରିଛି, ଠିକ୍ ଅଛି? ବହୁତ ଗୁଡ଼ାଏ ଲଙ୍ଗ୍ କୋଶ୍ଚିନ୍ ମୁଁ ଛାଡ଼ି ସାରିଛି, ପ୍ଲେ ଲିଷ୍ଟରେ ଅଛି, ତୁମେ ଯାଇକି ତାକୁ ଚେକ୍ଆଉଟ୍ କରିପାରିବ। ସେମିତି ଆଜି ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ ବିଷୟରେ ଆମେ ଦେଖିବା, ଯେଉଁଟା ହେଉଛି ବହୁତ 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 ଇମ୍ପୋର୍ଟାଣ୍ଟ। ମାନେ କେତେ ଇମ୍ପୋର୍ଟାଣ୍ଟ ମୁଁ ଆଉ ପାଟିରେ ବି ମୋର ଆଉ ମୁଁ ଧରିପାରୁନି, ଠିକ୍ ଅଛି? ଏତେ ଇମ୍ପୋର୍ଟାଣ୍ଟ ଯେ ତା ବିଷୟରେ ନ କହିଲେ ହିଁ ଭଲ। ପରୀକ୍ଷାରେ ପଡ଼ିଛି, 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 ହେଲା। ଆଚ୍ଛା, ସେ ଲଙ୍ଗ୍ କୋଶ୍ଚିନ୍ର ନାଁଟା ହେଉଛି କ'ଣ ପିଲାମାନେ ଆମର? ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍। ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ପଡ଼ିଛି ପରୀକ୍ଷାରେ ପିଲାମାନେ, ପଡ଼ିଛି ଏଟା। ହେ ଜ୍ଞାନ କର ମୋ କଥାକୁ, ପଡ଼ିଛି, ହେଲା। ଆଚ୍ଛା ପିଲାମାନେ, ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍କୁ ପଢ଼ିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ପଢ଼ିବା, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର? ଏଟମିକ୍ ରେଡ଼ିୟସ୍। ଏଟମିକ୍ ରେଡ଼ିୟସ୍ ବା ଏଟମିକ୍ ସାଇଜ୍। ଆଚ୍ଛା ପିଲାମାନେ, ପ୍ରଥମେ ଗୋଟେ କଥା କୁହରେ, ରେଡ଼ିୟସ୍ କାହାକୁ କୁହାଯାଏ? ରେଡ଼ିୟସ୍ କାହାକୁ କୁହାଯାଏ ନା ଗୋଟେ ସର୍କଲର ସେଣ୍ଟରରୁ ରେଡ଼ିୟସ୍ କାହାକୁ କୁହାଯାଏ? ଏଇଟା ହେଉଛି ଗୋଟେ ସର୍କଲ, ସର୍କଲର ସେଣ୍ଟରରୁ ଏ ଯେଉଁ ସର୍କମଫରେନ୍ସର ଡିଷ୍ଟାନ୍ସଟାକୁ ମୋର କ'ଣ କୁହାଯାଏ ନା ରେଡ଼ିୟସ୍ ବୋଲି କୁହାଯାଏ। ବୃତ୍ତର କେନ୍ଦ୍ରରୁ ପରିଧିର ଦୂରତାଟାକୁ ମୋର କ'ଣ କୁହାଯାଏ ନା ରେଡ଼ିୟସ୍ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଯଦି ମୁଁ ସେମିତି ତୁମକୁ ପଚାରିବି ଏଟମିକ୍ ରେଡ଼ିୟସ୍ କାହାକୁ କୁହାଯାଏ? ଏଇଟା ହେଉଛି ଗୋଟେ ଆଟମ୍ରେ ପିଲାମାନେ, ଏଇଟା ହେଉଛି ମୋର ଗୋଟେ ଆଟମ୍, ଠିକ୍ ଅଛି? ଆଚ୍ଛା, ଆଟମ୍ର ସେଣ୍ଟରରୁ ବାହାରେ ଯେଉଁ ଇଲେକ୍ଟ୍ରନଟା ବୁଲୁଛି, ଆଟମ୍ର ସେଣ୍ଟରରୁ ବାହାରେ ଯେଉଁ ଇଲେକ୍ଟ୍ରନଟା ବୁଲୁଛି, ସେ ଦୂରତାଟାକୁ ମୋର କ'ଣ କୁହାଯାଏ ନା ବାହାର ଇଲେକ୍ଟ୍ରନର, ଆଟମ୍ର ସେଣ୍ଟରରୁ ବାହାର ଇଲେକ୍ଟ୍ରନର ଦୂରତାଟାକୁ ମୋର କ'ଣ କୁହାଯାଏ ରେ ପିଲାମାନେ? ଏଟମିକ୍ ରେଡ଼ିୟସ୍। ବୁଝିପାରିଲ? ଠିକ୍ ଅଛି। ଏଟମିକ୍ ରେଡ଼ିୟସ୍ ମାନେ କ'ଣ? ଆଟମ୍ର ସେଣ୍ଟରରୁ ବାହାରେ ଯେଉଁ ଇଲେକ୍ଟ୍ରନଟା ବୁଲୁଛି, ସେ ଡିଷ୍ଟାନ୍ସଟାକୁ ମୋର କ'ଣ କୁହାଗଲା ରେ ପିଲାମାନେ? ଏଟମିକ୍ ରେଡ଼ିୟସ୍ ବୋଲି କୁହାଗଲା, ହେଲା। ଆଚ୍ଛା, ସେମିତି ଯଦି ମୁଁ ତୁମକୁ ପଚାରିବି ବୋରନର ଏଟମିକ୍ ରେଡ଼ିୟସ୍ କ'ଣ ହେବ? ବୋରନର କେତେଟା ପ୍ରୋଟନ୍? ପାଞ୍ଚଟା ପ୍ରୋଟନ୍। ପାଞ୍ଚଟା ପ୍ରୋଟନ୍ ମାନେ କେତେଟା ଇଲେକ୍ଟ୍ରନ୍ ଥିବ? ପାଞ୍ଚଟା ଇଲେକ୍ଟ୍ରନ୍ ଥିବ, ଠିକ୍ ଅଛି। ୟାର ଯଦି ମୁଁ ପଚାରିବି ଏଟମିକ୍ ରେଡ଼ିୟସ୍ କ'ଣ ହେଇପାରିବ? ଏଟମ୍ର ସେଣ୍ଟରରୁ ଏଇ ଦୂରତାଟାକୁ ମୋର କ'ଣ କୁହାଯାଏ ନା ବୋରନର ଏଟମିକ୍ ରେଡ଼ିୟସ୍। ମୁଁ ଯଦି ସେମ୍ ପଚାରିବି କାର୍ବନର ଏଟମିକ୍ ରେଡ଼ିୟସ୍ କ'ଣ ହେବ? ଠିକ୍ ଅଛି, କହିଲେ ଦେଖିବା। କାର୍ବନର ସେଣ୍ଟରରୁ ବାହାରେ ଯେଉଁ ଇଲେକ୍ଟ୍ରନଟା ବୁଲୁଛି, ସେ ଦୂରତାଟାକୁ ମୋର କ'ଣ କୁହାଯାଏ ନା କାର୍ବନର ଏଟମିକ୍ ରେଡ଼ିୟସ୍ ବୋଲି କୁହାଯାଏ। ଠିକ୍ ଅଛି, ତାମାନେ ବୁଝିପାରିଲ ବୋରନର ଏଟମିକ୍ ରେଡ଼ିୟସ୍ କ'ଣ ଆଉ କାର୍ବନର ଏଟମିକ୍ ରେଡ଼ିୟସ୍ କ'ଣ। ଓଭରାଲି କହିବାକୁ ଗଲେ ଏଟମିକ୍ ରେଡ଼ିୟସ୍ ଉପରେ ତୁମର ଗୋଟେ କ୍ଲିୟର କଟ୍ ଆଇଡ଼ିଆ ଆସିଗଲା, ଠିକ୍ ଅଛି। ଏଟମିକ୍ ରେଡ଼ିୟସ୍ ମାନେ କ'ଣ? ଏଟମ୍ର ସେଣ୍ଟରରୁ ବାହାରେ ଯେଉଁ ଇଲେକ୍ଟ୍ରନଟା ବୁଲୁଛି ତାକୁ ମୋର କ'ଣ କୁହାଯାଏ ନା ଏଟମିକ୍ ରେଡ଼ିୟସ୍ ବୋଲି କୁହାଯାଏ। ପିଲାମାନେ, ଏବେ ଯାଏଁ ବି ମୁଁ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ଉପରେ କିଛି ଆସିନି, ଠିକ୍ ଅଛି, ମୁଁ ଆସିବି ଟିକେ ସମୟ ପରେ। ଆଚ୍ଛା ପିଲାମାନେ, ଏବେ ଟିକେ ଆମେ ଦେଖିବା କ'ଣ ନା ପିରିୟଡ଼ିକ୍ ଟେବୁଲ୍। ପିରିୟଡ଼ିକ୍ ଟେବୁଲ୍ ଦେଖ। ଆରେ ଆଚ୍ଛା ପିଲାମାନେ, ଏଇଟା ହେଉଛି ମୋର ଏଟମିକ୍ ରେଡ଼ିୟସ୍, ହେଲା। ଆଚ୍ଛା ସରି, ଏଟମିକ୍ ରେଡ଼ିୟସ୍ କହିଲିଣି, ଏଇଟା ହେଉଛି ମୋର ପିରିୟଡ଼ିକ୍ ଟେବୁଲ୍, ହେଲା। ଆଚ୍ଛା ହଁ, ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣରେ, ମୁଁ କ'ଣ କହିବାକୁ ଚାହୁଁଛି କି। ଆଚ୍ଛା, ଏଇଠି କ'ଣ ଅଛି କହିଲ? Boron, carbon, nitrogen, oxygen, fluorine. ଆଚ୍ଛା, ମୁଁ ଯଦି ବୋରନରୁ ଫ୍ଲୋରିନ୍କୁ ଯିବି, ତାମାନେ ମୁଁ କ'ଣ କହୁଛି ନା ମୁଁ କେଉଁଠୁ କେଉଁଠିକି ଯାଉଛି? ଲେଫ୍ଟ ରାଇଟ୍କୁ ଯାଉଛି, ଠିକ୍ ଅଛି। ଯଦି ମୁଁ କହୁଛି boron, carbon, nitrogen, oxygen, fluorine, neon, ଏମିତି ବିଷୟରେ ଯଦି କହୁଛି, ତାମାନେ କ'ଣ କହୁଛି ନା ମୁଁ moving from left to right. ଆଚ୍ଛା, ମୁଁ କ'ଣ କହୁଛି? Fluorine, chlorine, bromine, iodine, astatine, ଯଦି ମୁଁ ଆ କଥା କହୁଛି, ତାମାନେ ମୁଁ ଯାଉଛି କ'ଣ ନା ଟପ୍ ଟୁ ବଟମ୍। ବୁଝିପାରିଲ ପିଲାମାନେ? ଲେଫ୍ଟ ଟୁ ରାଇଟ୍ କ'ଣ, ଟପ୍ ଟୁ ବଟମ୍ କ'ଣ? ଏମିତି ମୁଭ୍ କଲେ ଲେଫ୍ଟ ଟୁ ରାଇଟ୍, ଉପରୁ ତଳକୁ ଗଲେ ଟପ୍ ଟୁ ବଟମ୍। ଏତିକି ବୁଝିପାରିଲ ସମସ୍ତେ? ଏତିକି କ୍ଲିୟର ସମସ୍ତଙ୍କର? ପିରିୟଡ଼ିକ୍ ଟେବୁଲର ଲେଫ୍ଟ ଟୁ ରାଇଟ୍କୁ ମାନେ କ'ଣ? ଏମିତି ଗଲେ ତାକୁ କ'ଣ କହନ୍ତି? ଲେଫ୍ଟ ଟୁ ରାଇଟ୍। ଏମିତି ଗଲେ ତାକୁ ମୋର କ'ଣ କହନ୍ତି? Top to bottom. ବୁଝିପାରିଲ? ଲେଫ୍ଟ ଟୁ ରାଇଟ୍ କ'ଣ ଆଉ ଟପ୍ ଟୁ ବଟମ୍ କ'ଣ? ନେକ୍ସଟ ତାପରେ ଆଚ୍ଛା ପିଲାମାନେ, ଏବେ ଗୋଟେ କଥା ଶୁଣରେ, ଯେତେବେଳେ ପିରିୟଡ଼ିକ୍ ଟେବୁଲରୁ ମୁଁ କେଉଁଠୁ କେଉଁଠିକି ଯାଉଛି? ଲେଫ୍ଟ ରାଇଟ୍କୁ ଯାଉଛି। ପିରିୟଡ଼ିକ୍ ଟେବୁଲରୁ ମୁଁ କେଉଁଠୁ କେଉଁଠିକି ଗଲି? ଲେଫ୍ଟ ରାଇଟ୍କୁ ଗଲି। ମନେ ରଖିଥାଅ, ମୋର ସାଇଜ୍ଟା କ'ଣ ହେବ ନା ସାଇଜ୍ ଡିକ୍ରିଜେସ୍। ଲେଫ୍ଟ ରାଇଟ୍କୁ ଗଲେ ମୋର କ'ଣ ହେବ ନା ସାଇଜ୍ଟା କମି କମି ଯିବ। ତାମାନେ କ'ଣ ମୁଁ କହିପାରିବି? ବୋରନର ସାଇଜ୍ ବଡ଼, କାର୍ବନର ସାଇଜ୍ ଟିକେ କମିଲା, ନାଇଟ୍ରୋଜେନ୍ ସାଇଜ୍ ଟିକେ କମିଲା, ଫ୍ଲୋରିନ୍ର ସାଇଜ୍ ଟିକେ କମିଲା। ମୋ କଥା ବୁଝିପାରିଲ କହିବାଟା? ଲେଫ୍ଟ ରାଇଟ୍କୁ ଗଲେ ମୋର କ'ଣ ହେଉଛି ନା ସାଇଜ୍ଟା କ'ଣ ହେଉଛି ନା ଧୀରେ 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 କମି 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 ଯାଉଛି, ହେଲା। ଆଚ୍ଛା ପିଲାମାନେ, ମୁଁ ଯଦି ଏବେ ତୁମକୁ କହିବି ଟପ୍ରୁ ବଟମ୍କୁ ଗଲି, କେଉଁଠୁ କେଉଁଠିକି ଗଲି? ଟପ୍ରୁ ବଟମ୍କୁ ଗଲି। କେଉଁଠୁ କେଉଁଠିକି ଗଲି? ଟପ୍ରୁ ବଟମ୍କୁ ଗଲି। ପିଲାମାନେ, ଟପ୍ରୁ ବଟମ୍କୁ ଗଲେ କ'ଣ ହେବ ନା ସାଇଜ୍ଟା ବଢ଼ି ବଢ଼ିଯିବ। ବୋରନର ସାଇଜ୍ ଏଡ଼ିକି, ଆଲୁମିନିୟମର ସାଇଜ୍ ଆଉ ଟିକେ ବଢ଼ିଲା, ଗ୍ୟାଲିୟମର ସାଇଜ୍ ଆଉ ଟିକେ ବଢ଼ିଲା। ତାମାନେ ଟପ୍ରୁ ବଟମ୍କୁ ଗଲେ ସାଇଜ୍ଟା ବଢ଼ି ବଢ଼ିଯିବ, ଲେଫ୍ଟ ରାଇଟ୍କୁ ଗଲେ ସାଇଜ୍ଟା କମି କମିଯିବ। ଏତିକି ଆଶା କରୁଛି ପିଲାମାନେ ସମସ୍ତଙ୍କର କ୍ଲିୟର, ଠିକ୍ ଅଛି? ଲେଫ୍ଟ ରାଇଟ୍କୁ ଗଲେ ସାଇଜ୍ଟା କମି କମି ଯାଉଛି, ଟପ୍ରୁ ବଟମ୍କୁ ଗଲେ ସାଇଜ୍ଟା ବଢ଼ି ବଢ଼ି ଯାଉଛି ପିରିୟଡ଼ିକ୍ ଟେବୁଲରେ, ଠିକ୍ ଅଛି? ଆଚ୍ଛା ପିଲାମାନେ, ସେମିତି ଗୋଟେ କଥା ଦେଖ, ମୁଁ କ'ଣ କହିବାକୁ ଚାହୁଁଛି କି ସେମିତି ପିରିୟଡ଼ିକ୍ ଟେବୁଲରେ କ'ଣ ହେଲା କି ଦେଖ, ଏବେ ଆସିଲା ପିଲାମାନେ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍କୁ ଆସିଗଲି ଏବେ, ଠିକ୍ ଅଛି? ମାନେ ଏଇଟା ଟିକେ ତୁମର କ'ଣ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍କୁ ବୁଝିବାକୁ ହେଲେ ଏଇଟା ଟିକେ ଦରକାର ଥିଲା ତୁମକୁ। ଆଟମିକ୍ ସାଇଜ୍ କ'ଣ, ଲେଫ୍ଟ ରାଇଟ୍କୁ ଗଲେ କ'ଣ ହେଉଛି, ଟପ୍ରୁ ବଟମ୍କୁ ଗଲେ କ'ଣ ହେଉଛି, ଏସବୁ ଜିନିଷ ଜାଣିବା ଦରକାର ଥିଲା, ଠିକ୍ ଅଛି? ଏବେ ଆମେ ପଶିଲୁ କାହା ଭିତରେ? ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ବିଷୟରେ, ଠିକ୍ ଅଛି? ଆଚ୍ଛା, ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ଭିତରେ ଏବେ ପଶିଲୁ ପିଲାମାନେ, ମନ ଦେଇ ଶୁଣ। ଆଚ୍ଛା ପିଲାମାନେ, ଏଇ ଯେଉଁଟା ନେଇକିରି ଆକୁ ମୋର କ'ଣ କୁହାଯାଏ? ୟାକୁ ମୋର କ'ଣ କୁହାଯାଏ ନା ଲାନ୍ଥାନାଇଡ୍ ସିରିଜ୍ ବୋଲି କୁହାଯାଏ। C E P R N D P M S M E U G D T B D Y H O E R T M Y B L U. ୟାକୁ ମୋର କ'ଣ କୁହାଯାଏ ନା ଲାନ୍ଥାନାଇଡ୍ ସିରିଜ୍ ବୋଲି କୁହାଯାଏ। ପିଲାମାନେ, ଲାନ୍ଥାନାଇଡ୍ ସିରିଜ୍ରେ ଏଲ୍ ଏ କେବେ ଆସେନି, ଏଇଟା ଆସେନି କେବେ, ହେଲା? ବହୁତ ଜାଗାରେ ଭୁଲ ଦିଏ, ଠିକ୍ ଅଛି? ଏଲ୍ ଏ କେବେ ଆସେନି, ଠିକ୍ ଅଛି? ଆଚ୍ଛା, ତାମାନେ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ କ'ଣ? ମୁଁ କ'ଣ କହିଲି ରେ କିଛି ସମୟ ପୂର୍ବରୁ? ଲେଫ୍ଟ ରାଇଟ୍କୁ ଗଲେ ସାଇଜ୍ଟା କ'ଣ ହେଇଯିବ? କମି କମିଯିବ। ତାମାନେ ମୁଁ ଯଦି ଏମିତି ଯାଉଛି, ତାମାନେ C E P R N D P M S M E U G D T B D Y H O E R T M Y B L U, ତାମାନେ କ'ଣ ଯାଉଛି? ଲେଫ୍ଟ ରାଇଟ୍କୁ ଯାଉଛି। ଏମିତି ଯାଉଛି ଯେତେବେଳେ କ'ଣ କ'ଣ ଯାଉଛି ରେ? ମୁଁ ଲେଫ୍ଟ ରାଇଟ୍କୁ ଯାଉଛି ତ, ଠିକ୍ ଅଛି? ଲେଫ୍ଟ ରାଇଟ୍କୁ ଗଲେ ସାଇଜ୍ଟା କ'ଣ ହେଇଯିବ? ସାଇଜ୍ଟା କ'ଣ ହେଇଯିବ? ଡିକ୍ରିଜେସ୍ କହିଛି ଆଗରୁ। ତାମାନେ ସେରିୟମର ସାଇଜ୍ଟା କ'ଣ ହେଇଥିବ ରେ ପିଲାମାନେ? ଟିକେ ଦେଖ, କୁଆଡ଼େ ଗଲା। ମୁଁ କ'ଣ କହିବାକୁ ଚାହୁଁଛି କି ସେରିୟମର ସାଇଜ୍ଟା ବଡ଼ ହେଇଥିବ, ପ୍ରିଜୋଡାଇମିୟମର ପିଆର୍ର ଟିକେ କମିଲା, ଏନ୍ଡିର ଟିକେ କମିଲା, ପିଏମ୍ର ଆଉ ଟିକେ କମିଲା, ଏସ୍ଏମ୍ର ଆଉ ଟିକେ କମିଲା, ଏଇଠି କମି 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 ଏଲ୍ୟୁର ସାଇଜ୍ଟା କ'ଣ ହେଇଗଲା ନା ସବୁଠୁ ଛୋଟ ହେଇଗଲା, ଠିକ୍ ଅଛି? ଏଇ ଯେଉଁ ସାଇଜ୍ଟା ସିଇରୁ ଏଲ୍ୟୁକୁ ଗଲାବେଳେ କମି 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 ଯାଉଛି, ତାକୁ ହିଁ ମୋର କହନ୍ତି ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍। କଣ୍ଟ୍ରାକ୍ଟ ମାନେ କ'ଣ? କମିଯିବା। ମୋ କଥାଟା ବୁଝିପାରିଲ କ'ଣ କହିଲି ମୁଁ? ଟିକେ ଦେଖ, ଯେତେବେଳେ ତୁମେ କ'ଣ କରୁଛ ରେ ପିଲାମାନେ, ଦେଖ କ'ଣ କରୁଛ ରେ ପିଲାମାନେ, ତମେ ଲାନ୍ଥାନାଇଡ୍ ସିରିଜରେ ଆଚ୍ଛା, ସେରିୟମର ସାଇଜ୍ଟା କ'ଣ ଥାଏ ରେ ପିଲାମାନେ? ସବୁଠୁ ବଡ଼ ଥାଏ। ସେରିୟମର ସାଇଜ୍ଟା ସବୁଠୁ ବଡ଼ ଥାଏ। ଧୀରେ ଧୀରେ ପ୍ରିଜୋଡାଇମିୟମର କମିଲା, ଏଠି କମିଲା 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 କମିଲା, କମି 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 ଏଲ୍ୟୁ ବେଳକୁ ସାଇଜ୍ଟା କ'ଣ ହେଇଗଲା ନା ବହୁତ ସାନ ହେଇଗଲା, ଠିକ୍ ଅଛି? ତାମାନେ ଏଇଟା କେଉଁଠୁ କେଉଁଠି ଯାଇଛ ରେ ତମେ? ଲେଫ୍ଟ ରାଇଟ୍ ଗଲ, ଠିକ୍ ଅଛି? ଲେଫ୍ଟ ରାଇଟ୍ ଗଲାରୁ କ'ଣ ହେଇଯିବ ପିଲାମାନେ? ସାଇଜ୍ଟା କ'ଣ ହେଇଗଲା? କମିଗଲା, ଠିକ୍ ଅଛି? ଲେଫ୍ଟ ରାଇଟ୍ ଗଲାରୁ ଯେଉଁ ସାଇଜ୍ଟା କମିଗଲା, ତାକୁ ହିଁ ମୋର କ'ଣ କହନ୍ତି ନା ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍। ବୁଝିପାରିଲ ରେ ପିଲାମାନେ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ କାହାକୁ କୁହାଯାଏ? ଲାନ୍ଥାନାଇଡ୍ ସିରିଜ୍ରେ, I repeat, I repeat, I repeat, ମୁଁ ଆଉଥରେ କହୁଛି, ଲାନ୍ଥାନାଇଡ୍ ସିରିଜ୍ରେ ଲେଫ୍ଟ ରାଇଟ୍କୁ ଗଲେ ସାଇଜ୍ଟା କ'ଣ ହେଇଯାଏ ନା ଧୀରେ ଧୀରେ କମି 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 ଯାଏ। ସାଇଜ୍ଟା ଯେଉଁ କମି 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 ଯାଉଛି, ସେ କମିବାଟାକୁ ହିଁ ମୋର କ'ଣ କହନ୍ତି ନା ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ବୋଲି କହନ୍ତି, ଠିକ୍ ଅଛି? ଏତିକି କ୍ଲିୟର ସମସ୍ତଙ୍କର ପିଲାମାନେ? କିଛି ଡାଉଟ୍ ନାହିଁ ଏତିକିରେ? ବୁଝିପାରିଲ ସମସ୍ତେ? ଆଚ୍ଛା, ନେକ୍ସଟ ଏବେ ପଢ଼ିବା। ଏଇଟା ତ ସରିଲା ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍। ଏବେ ଦେଖିବା ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ର କନସିକ୍ୱେନ୍ସେସ୍ କ'ଣ।
ହଁ ପିଲାମାନେ, ଏତିକି ଆମେ କ'ଣ ପଢ଼ି ଦେଇଥିଲୁ ନା ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ବିଷୟରେ ଆମେ ପଢ଼ିଲୁ, ହେଲା। ଆଚ୍ଛା ପିଲାମାନେ, ଏବେ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖିବା ସେଟା ହେଉଛି କ'ଣ? କନସିକ୍ୱେନ୍ସେସ୍ ଅଫ୍ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍। ତାମାନେ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ଯୋଗୁଁ ହୁଏ କ'ଣ, ଠିକ୍ ଅଛି, ଦେଖି ଦେଖି ଯିବା, ହେଲା। ଆଚ୍ଛା ଦେଖ, ଆଉ ଟିକେ ପିରିୟଡ଼ିକ୍ ଟେବୁଲକୁ ଦେଖିବା। ଆଚ୍ଛା ପିଲାମାନେ, ଏଇଟା ଆମର ପିରିୟଡ଼ିକ୍ ଟେବୁଲ ହେଲା। ଆଚ୍ଛା ପିଲାମାନେ, ପିରିୟଡ଼ିକ୍ ଟେବୁଲରେ କ'ଣ ହେଉଛି ଟିକେ ଦେଖରେ। କୁଆଡ଼େ ଗଲା, କୋଉଟା ଚୁଜ୍ କରିଥିଲି? ହଁ, ଏଇଠି ଦୁଇଟା ଏଲିମେଣ୍ଟ ଅଛି ଦେଖରେ। ଏଇଟା ହେଉଛି ୟାଟ୍ରିୟମ୍, ଜିର୍କୋନିୟମ୍। ପିଲାମାନେ, ଲାନ୍ଥାନମ୍ ଏଇଠି ନଥାଏ, ଲାନ୍ଥାନମ୍ ଏଇଠି ଥାଏ, ହେଲା। ଲାନ୍ଥାନମ୍ଟା ଏଇଠି ଥାଏ, ଠିକ୍ ଅଛି। ଲାନ୍ଥାନମ୍ ଆଉ ହାଫନିୟମ୍, ଏ ଚାରିଟା ଏଲିମେଣ୍ଟକୁ ମୁଁ ଲେଖିଲି। କ'ଣ କ'ଣ? ୟାଟ୍ରିୟମ୍, ଜିର୍କୋନିୟମ୍, ଲାନ୍ଥାନମ୍, ହାଫନିୟମ୍, ଠିକ୍ ଅଛି। ଏ ଚାରିଟା ଏଲିମେଣ୍ଟକୁ ମୁଁ ଏବେ ଲେଖିଲି, ହେଲା। ଦେଖି ଦେଖି ଯିବା। ଆଚ୍ଛା ଦେଖ ପିଲାମାନେ, କ'ଣ କ'ଣ ଲେଖିଥିଲି କହିଲେ ରେ? ମୁଁ କ'ଣ କ'ଣ ଲେଖିଥିଲି ଟିକେ ଦେଖ। କ'ଣ କ'ଣ ଲେଖିଥିଲି? ୟାଟ୍ରିୟମ୍, ଜିର୍କୋନିୟମ୍, ଲାନ୍ଥାନମ୍, ହାଫନିୟମ୍, ଠିକ୍ ଅଛି। ଆଚ୍ଛା, ତ ମୁଁ ଯଦି କହିବି ୟାର ଆଟମିକ୍ ନମ୍ବର କେତେ? ୟାର ଆଟମିକ୍ ନମ୍ବର 39, ଏଇଟା 40, ଠିକ୍ ଅଛି। ଲାନ୍ଥାନମ୍ର କେତେ? 57, ଠିକ୍ ଅଛି। ଆଉ ୟାର ହେଉଛି କେତେ? 72, ଠିକ୍ ଅଛି। ଆଚ୍ଛା ତ ପିଲାମାନେ, ଯଦି ମୁଁ ଏମିତି କହି କହି ଯିବି, ଟିକେ ଦେଖରେ କି ଏଇଟା ହେଉଛି କ'ଣ ଲେଫ୍ଟ ଟୁ ରାଇଟ୍, ଏଇଟା ହେଉଛି କ'ଣ ଟପ୍ ଟୁ ବଟମ୍, ଠିକ୍ ଅଛି। ଆଚ୍ଛା ଗୋଟେ କଥା କୁହ, ଲେଫ୍ଟ ଟୁ ରାଇଟ୍ ଗଲେ ସାଇଜ୍ଟା କ'ଣ ହେଇଯିବ? କମି କମି ଯିବ, ଠିକ୍ ଅଛି। ଆଉ ଟପ୍ରୁ ବଟମ୍କୁ ଗଲେ ସାଇଜ୍ଟା କ'ଣ ହେଇଯିବ? ବଢ଼ି ବଢ଼ିଯିବ। ଆରେ ପିଲାମାନେ, ହଁ ତ ଟିକେ ଦେଖ, ଲେଫ୍ଟ ଟୁ ରାଇଟ୍କୁ ଗଲା ସାଇଜ୍ କମିଲା, ଟପ୍ରୁ ବଟମ୍କୁ ଗଲା ସାଇଜ୍ ବଢ଼ିଲା। ଲେଫ୍ଟ ଟୁ ରାଇଟ୍ ସାଇଜ୍ କମିଛି, ଟପ୍ରୁ ବଟମ୍ ସାଇଜ୍ ବଢ଼ିଛି, ହେଲା। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କୁହ ମୋତେ କି ଏମିତି ହେବା କଥା, ଏମିତି ହେବା କଥା, ବଟ୍ ହେଲା କ'ଣ ଜାଣିଛ ନା ପିଲାମାନେ? ହେଲା କ'ଣ ଜାଣିଛ ନା? ଟିକେ ଦେଖ, ଲେଫ୍ଟ ଟୁ ରାଇଟ୍ ଗଲାରୁ ସାଇଜ୍ କ'ଣ ହେଲା? ବଢ଼ିଲା। ବଟ୍ ଅସୁବିଧାଟା କ'ଣ ହୁଏ ଜାଣିଛ ନା ରେ? ଯେତେବେଳେ ମୁଁ ଦେଖିବି ଏଇ ଦୁଇ ଜଣଙ୍କର ସାଇଜ୍, ଏଇ ଦୁଇ ଜଣଙ୍କର ସାଇଜ୍ କ'ଣ ଥାଏ ନା ପାଖାପାଖି ସେମ୍। ଜିର୍କୋନିୟମର ସାଇଜ୍ ଯେଡ଼ିକି, ହାଫନିୟମର ସାଇଜ୍ ସେଡ଼ିକି, ଠିକ୍ ଅଛି। ଏଇଟା ହେଉଛି ଫାର୍ଷ୍ଟ କନସିକ୍ୱେନ୍ସେସ୍। କନସିକ୍ୱେନ୍ସେସ୍ ନମ୍ବର 1 କ'ଣ ନା zirconium and hafnium have same atomic size. But ମୁଁ କହିଥିଲି କ'ଣ ରେ, ଟପ୍ରୁ ବଟମ୍କୁ ଗଲେ କ'ଣ ହେବା କଥା? ସାଇଜ୍ଟା ବଢ଼ିଯିବା କଥା। ବଟ୍ ଟପ୍ରୁ ବଟମ୍କୁ ଗଲାରୁ ସାଇଜ୍ଟା ନ ବଢ଼ିକି ସାଇଜ୍ଟା କ'ଣ ରହୁଛି ନା ଅଲମୋଷ୍ଟ ଇକ୍ୱାଲ୍ ରହୁଛି। ଏମିତି କାହିଁକି ହେଲା? ମୋ କଥାଟା ବୁଝିଲ ନା ବୁଝିପାରିଲନି? ଟପ୍ରୁ ବଟମ୍କୁ ଗଲେ କ'ଣ ହେବା କଥା? ସାଇଜ୍ଟା ବଢ଼ିବା କଥା। ଲେଫ୍ଟ ରାଇଟ୍କୁ ଗଲେ ସାଇଜ୍ଟା କମିବା କଥା। ବଟ୍ ଏଠି କ'ଣ ହେଲା ନା ଟପ୍ରୁ ବଟମ୍କୁ ଯାଇଛି, ବଟ୍ ସାଇଜ୍ଟା କ'ଣ ହେଇଛି ନା ଯେତିକି ଥିଲା ସେତିକି ଅଛି। ଏମିତି ହେଲା କାହିଁକି ପିଲାମାନେ? ଏବେ ଟିକେ ଶୁଣ। ଏଇଟା ହେଉଛି କ'ଣ? ୟାଟ୍ରିୟମ୍, ଜିର୍କୋନିୟମ୍, ଲାନ୍ଥାନମ୍, ହାଫନିୟମ୍। ଆର ପ୍ରକୃତ କାରଣଟା ମୁଁ ଏବେ କହୁଛି, ଶୁଣ ହେଉଛି କ'ଣ, ଠିକ୍ ଅଛି। ଆଚ୍ଛା, ଏଇଟା ହେଉଛି କେତେ ପିଲାମାନେ? 39। ଏଇଟା ହେଉଛି 40। ତା ମାନେ ୟାଟ୍ରିୟମ୍ ପରେ ଜିର୍କୋନିୟମ୍ ଆସୁଛି। ୟାଟ୍ରିୟମ୍ର ନେକ୍ସଟ ଏଲିମେଣ୍ଟଟା କ'ଣ ପିଲାମାନେ? ଜିର୍କୋନିୟମ୍, ହେଲା। ଆଚ୍ଛା, ତା ମାନେ ୟାର ଯଦି ସାଇଜ୍ଟା ଏଡ଼ିକି ବଡ଼ ଅଛି, ୟାଠୁ କ'ଣ ହେବ ନା ୟା ସାଇଜ୍ଟା ଅଳ୍ପ କମିଯିବ। ବୁଝିପାରିଲ କହିବାଟା? ଠିକ୍ ଅଛି। ୟା ପରେ ଇଏ ଆସୁଛି, ଠିକ୍ ଅଛି। ତାମାନେ ତା ସାଇଜ୍ ଯଦି ସେଡ଼ିକି ବଡ଼ ଅଛି, ୟା ସାଇଜ୍ଟା କ'ଣ ହେବ ନା ଟିକେ କମିଯିବ, ଠିକ୍ ଅଛି। ଆଚ୍ଛା, ଲାନ୍ଥାନମର ସାଇଜ୍ କେଡ଼େ ବଡ଼? ଟପ୍ରୁ ବଟମ୍ ଗଲେ ସାଇଜ୍ ବଢ଼ିଲା, ଠିକ୍ ଅଛି। ଆଚ୍ଛା ପିଲାମାନେ, ମୋର ଗୋଟେ କଥା ଏବେ ମନ ଦେଇକି ଶୁଣ। ଲାନ୍ଥାନମ୍ ପରେ କେବେ ହେଲେ ହାଫନିୟମ୍ ଆସେ ନାହିଁ। ଲାନ୍ଥାନମ୍ ପରେ କେବେ ହେଲେ ମୋର ହାଫନିୟମ୍ ଆସିବ ନାହିଁ। ଏବେ ଟିକେ ମୁଁ କହୁଛି, ଟିକେ ଦେଖି ଦେଖି ଯିବା।
ପିଲାମାନେ, ଟିକେ ଦେଖ, ମୁଁ କ'ଣ କହିଥିଲି ଏଇଠି ଦେଖ। ପିଲାମାନେ, ଲାନ୍ଥାନମ୍ ପରେ ଡାଇରେକ୍ଟ ହାଫନିୟମ୍ ଆସିବନି, ଠିକ୍ ଅଛି? ୟାଟ୍ରିୟମ୍ ପରେ ଡାଇରେକ୍ଟ ଜିର୍କୋନିୟମ୍ ଆସୁଛି, ବଟ୍ ଲାନ୍ଥାନମ୍ ପରେ ହାଫନିୟମ୍ ଆସିବନି। ଲାନ୍ଥାନମ୍ ପରେ କ'ଣ ଆସିବ ଜାଣିଛ? ଲାନ୍ଥାନମ୍ ପରେ ଆସିବ ସେରିୟମ୍, ପ୍ରିଜୋଡାଇମିୟମ୍, ନିଓଡାଇମିୟମ୍, ପ୍ରୋମେଥିୟମ୍, ସାମାରିୟମ୍, ଏମିତି ହେଇ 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 ଲ୍ୟୁଟେସିୟମ୍, ଲ୍ୟୁଟେସିୟମ୍ ପରେ ହାଫନିୟମ୍ ଆସିବ। ତା ମାନେ ମୁଁ କହିପାରିବି ଲାନ୍ଥାନମ୍ ଆଉ ହାଫନିୟମ୍ ଭିତରେ କେତେଟା ଏଲିମେଣ୍ଟ ଅଛନ୍ତି? 14ଟା ଏଲିମେଣ୍ଟ ଅଛନ୍ତି। ମୋ କଥାଟା ବୁଝିପାରିଲ? ଲାନ୍ଥାନମ୍ ଆଉ ହାଫନିୟମ୍ ଭିତରେ 14ଟା ଏଲିମେଣ୍ଟ ଅଛି, ବଟ୍ ୟାଟ୍ରିୟମ୍ ଜିର୍କୋନିୟମ୍ ଭିତରେ ୟାଟ୍ରିୟମ୍ ପରେ ଜିର୍କୋନିୟମ୍ ଆସେ, ବଟ୍ ଲାନ୍ଥାନମ୍ ପରେ ଡାଇରେକ୍ଟ ହାଫନିୟମ୍ ଆସିବ ନାହିଁ। ଲାନ୍ଥାନମ୍ ଆଉ ହାଫନିୟମ୍ ଭିତରେ କ'ଣ ଅଛି? 14ଟା ଏଲିମେଣ୍ଟ ଅଛି। ଏବେ ଟିକେ ଦେଖ। ଠିକ୍ ଅଛି। ଆଚ୍ଛା, ଲାନ୍ଥାନମ୍ ଓ ହାଫନିୟମ୍ ଭିତରେ କେତେଟା ଏଲିମେଣ୍ଟ ଆସିଯାଉଛନ୍ତି ରେ ପିଲାମାନେ? 14ଟା ଏଲିମେଣ୍ଟ ଆସୁଛନ୍ତି। କ'ଣ କ'ଣ? ଏଲ୍ ଏ ପରେ କିଏ ଆସିବ? C P R N D P U S M E G B D Y L U। ଠିକ୍ ଅଛି। ତାମାନେ ୟାଠୁ ୟା ସାଇଜ୍ ଟିକେ କମିଲା, ଟିକେ କମିଲା, ଟିକେ କମିଲା, କମି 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 ହାଫନିୟମ୍ ବେଳକୁ ଆସିଲା ବେଳକୁ କ'ଣ ହେଇଯାଇଥିବ? ସାଇଜ୍ଟା ବହୁତ କମି ଯାଇଥିବ। ସାଇଜ୍ଟା ଏତେ କମି ଯାଇଥିବ ଯେ ଏଇ ଦୁଇ ଜଣଙ୍କର ସାଇଜ୍ଟା କ'ଣ ହେଇଯାଇଥିବ? ପାଖାପାଖି ସେମ୍ ହେଇଯାଇଥିବ। ମୁଁ ଆଶା କରୁଛି ଏତିକି ବୁଝିପାରିଥିବ। ୟାଟ୍ରିୟମ୍ ପରେ ଡାଇରେକ୍ଟ ଜିର୍କୋନିୟମ୍ ଆସିଲା, ତାମାନେ ୟାଠୁ ୟା ସାଇଜ୍ଟା କ'ଣ ହେଲା? ଟିକେ କମିଲା। ବଟ୍ ଲାନ୍ଥାନମ୍ ପରେ ହାଫନିୟମ୍ ଆସିବ ନାହିଁ। ଲାନ୍ଥାନମ୍ ଓ ହାଫନିୟମ୍ ଭିତରେ କେତେଟା ଏଲିମେଣ୍ଟ ଅଛି? 14ଟା ଏଲିମେଣ୍ଟ ଅଛି। ଠିକ୍ ଅଛି। ତାମାନେ ଆଠୁ ୟା ସାଇଜ୍ ଟିକେ କମିଲା, ଟିକେ କମିଲା, କମି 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 ହାଫନିୟମ୍ ବେଳକୁ ଆସିଲା ବେଳକୁ ଦୁଇ ଜଣଙ୍କର ସାଇଜ୍ କ'ଣ ହେଇଯାଇଛି ପିଲାମାନେ? ପାଖାପାଖି ସେମ୍ ହେଇଯାଇଛି। ସିଏ ପଚାରିବ ପରୀକ୍ଷାରେ, ଡାଇରେକ୍ଟ ପରୀକ୍ଷାରେ କୋଶ୍ଚିନ୍ ପଚାରିବ, "Why zirconium and hafnium have same atomic radius?" ଯଦି ମନେକର 2 ମାର୍କିଆ ପଚାରିଲା, ଲେଖିବ ଆନ୍ସର ଡାଇରେକ୍ଟ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍। ଗୋଟେ ୱାର୍ଡ ତୁମକୁ 2 ମାର୍କ ଦେଇଦେବ। ବୁଝିପାରିଲ ୱାଇ ZR ଆଉ HF ର ଆଟମିକ୍ ରେଡ଼ିୟସ୍ ସେମ୍? କିଛି ନାହିଁ ପିଲେ, ଡାଇରେକ୍ଟ ଲେଖିବ ଗୋଟାଏ ଜିନିଷ, ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍। ଠିକ୍ ଅଛି। ନେକ୍ସଟ ତାପରେ ସେକେଣ୍ଡ କନସିକ୍ୱେନ୍ସେସ୍। ଠିକ୍ ଅଛି ପିଲାମାନେ, କ'ଣ କହିଛି ମୁଁ? C E P R N D P M S M U G D T B D Y H O R T M Y B L U। ପିଲାମାନେ, ଗୋଟେ କଥା କୁହରେ, ଯେହେତୁ ଏଇ ସମସ୍ତଙ୍କର ସାଇଜ୍ଟା କ'ଣ ନା ପାଖାପାଖି ସେମ୍, ମାନେ ୟାର ଯଦି ଏତିକି, ୟାଠୁ ଟିକେ ହାଲକା କମିଲା, ଇଏ କ'ଣ ହେବ? ଆଉ ଟିକେ ହାଲକା କମିବ, ଆଉ ଟିକେ କ'ଣ ହେବ ନା ହାଲକା କମିବ, ଇଏ ଆଉ ଟିକେ ହାଲକା କମିବ, ଅଳ୍ପ ଅଳ୍ପ କମି କମି ଯାଉଛି। ମୁଁ କହିପାରିବି ସମସ୍ତଙ୍କର ରେଡ଼ିୟସଟା କ'ଣ ନା ପାଖାପାଖି ସେମ୍। ଠିକ୍ ଅଛି। ତ ରେଡ଼ିୟସ୍ ସମସ୍ତଙ୍କର ସେମ୍ ନୁହଁ, ମୁଁ ସେମ୍ କହିନି, ପାଖାପାଖି ଯେହେତୁ ସେମ୍ ହେଇ ହେଇ ହେଇଯାଉଛି, ସେଇଥିପାଇଁ ଏମାନଙ୍କର ଧର୍ମ ବି ସବୁ ସମାନ ରହେ। ଠିକ୍ ଅଛି। ଧର୍ମ ସମାନ ରହିବା ଦ୍ୱାରା ଏମାନଙ୍କୁ ଆମେ କ'ଣ କରିପାରିବାନି ନା ଫିଜିକାଲି ସେପାରେଟ୍ କରିପାରିବା ନାହିଁ। ମାନେ କ'ଣ ଏଟା? ଏ ଲାଇନ୍ କହିବାର ଅର୍ଥଟା କ'ଣ? ମନେକର ଗୋଟେ ଜାର୍ରେ ସେରିୟମ୍ ଅଛି, ପ୍ରିଜୋଡାଇମିୟମ୍ ଅଛି, ନିଓଡାଇମିୟମ୍ ଅଛି, ପ୍ରୋମେଥିୟମ୍ ଅଛି, ଏଲ୍ୟୁ ଅଛି, ଏ ସବୁ ଏଲିମେଣ୍ଟ ଅଛି। ମୁଁ କହିବି କି ଏ ସମସ୍ତଙ୍କୁ ସମସ୍ତଙ୍କ ଠାରୁ ଅଲଗା କର। ତମେ କେବେ ହେଲେ ସବୁ ଏଲିମେଣ୍ଟକୁ ସବୁଠାରୁ ଅଲଗା କରିପାରିବ ନାହିଁ, କାହିଁକିନା ଯେହେତୁ ସେମାନଙ୍କର ସାଇଜ୍ ପାଖାପାଖି ସେମ୍ ରହି ରହିଯାଉଛି, ଏମାନଙ୍କୁ ଅଲଗା କରିବାଟା ହେଉଛି କ'ଣ ବହୁତ କଷ୍ଟକର କାମ। ଠିକ୍ ଅଛି। ଯେହେତୁ ସମସ୍ତଙ୍କର ସେମ୍ ସାଇଜ୍ ହେଉଛି, ସେକେଣ୍ଡ କନସିକ୍ୱେନ୍ସେସ୍ ହେଉଛି କ'ଣ? They are difficult to separate. They are difficult to separate because they have almost same size. ଏତିକି ବୁଝିପାରିଲରେ ପିଲାମାନେ? କାହାର କିଛି ବି ଡାଉଟ୍ ନାହିଁ? କ୍ଲିଅର ସମସ୍ତଙ୍କର? ଠିକ୍ ଅଛି। ଏବେ ଆସିଲା ମୋର ଥାର୍ଡ଼ କନସିକ୍ୱେନ୍ସେସ୍ କ'ଣ? ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ଥାର୍ଡ଼ କନସିକ୍ୱେନ୍ସେସଟା ଆସୁଛି କ'ଣ ନା ମୋର ବେସିକ୍ କ୍ୟାରେକ୍ଟର। ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ବେସ୍ କାହାକୁ କୁହାଯାଏ? ବେସ୍ କାହାକୁ କୁହାଯାଏ? ଯିଏ OH ମାଇନସ୍ ଦବ ସିଏ ହେଉଛି ମୋର ବେସ୍, ଯିଏ H plus ଦବ ସିଏ ହେଉଛି ଏସିଡ୍, ଯିଏ OH ମାଇନସ୍ ଦବ ସିଏ ହେଉଛି ବେସ୍। ଠିକ୍ ଅଛି। ଯିଏ ଜୋରରେ OH ମାଇନସ୍ ଦେବ, ସେ ହେଉଛି ଷ୍ଟ୍ରଙ୍ଗ ବେସ୍। ଯିଏ ଧୀରେ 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 OH ମାଇନସ୍ ଦେବ, ସିଏ ହେବ କ'ଣ ନା ୱିକ୍ ବେସ୍। ମନେକର ଏଇଟା ବେସ୍ ହେଲା, ଏଇଟା ହେଉଛି OH ମାଇନସ୍, OH ମାଇନସ୍ ଜୋରରେ ଦେଇଦେଲା ଆକୁ, ତାମାନେ ଏଇଟା କ'ଣ ହେଲା? ଷ୍ଟ୍ରଙ୍ଗ ବେସ୍। ଏଗେନ୍ ଇଏ କ'ଣ କଲା ନା ଧୀରେ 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 ଆସିକି ଆକୁ ଦେଲା, ତାମାନେ ଏଇଟା କ'ଣ ହେବ ମୋର? ୱିକ୍ ବେସ୍। ଷ୍ଟ୍ରଙ୍ଗ ବେସ୍ ମାନେ ଧଡ଼ିକି OH ମାଇନସ୍ ଦେଇଦେବ। ୱିକ୍ ବେସ୍ ମାନେ ଧୀରେ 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 ସିଏ OH ମାଇନସ୍ ଦେବ, ହେଲା। ଆଚ୍ଛା ପିଲାମାନେ, ଏବେ ମୁଁ କହିବାକୁ ଯାଉଛି କି ଲାନ୍ଥାନାଇଡ୍ ସିରିଜରେ ଲାନ୍ଥାନମ୍ରୁ ଯଦି ମୁଁ ଲ୍ୟୁଟେସିୟମ୍ ଯାଇ ଯିବି, କେଉଁଟା ଷ୍ଟ୍ରଙ୍ଗ ବେସ୍ ହେବ ଆଉ କେଉଁଟା ୱିକ୍ ବେସ୍ ହେବ, ଟିକେ ଦେଖ। ମୁଁ କେଉଁଠୁ କେଉଁଠି ଗଲି? ଲାନ୍ଥାନମ୍ରୁ ଗଲି କେଉଁଠିକି? ଲ୍ୟୁଟେସିୟମ୍ ଯାଏ। ପିଲାମାନେ, ମୁଁ କ'ଣ କହିଥିଲି? ଲାନ୍ଥାନମ୍ର ସାଇଜ୍ ବଡ଼, ଠିକ୍ ଅଛି। ମୁଁ କ'ଣ କହିଛି? ଲ୍ୟୁଟେସିୟମ୍ର ସାଇଜ୍ଟା ସାନ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖିଥାଅରେ, ଏମାନଙ୍କର ଷ୍ଟେବୁଲ୍ ଅକ୍ସିଡେସନ୍ ଷ୍ଟେଟ୍ ହେଉଛି କ'ଣ ନା +3। ଏମାନେ ସବୁବେଳେ କେଉଁ ଷ୍ଟେଟ୍ରେ ରହିବାକୁ ଚେଷ୍ଟା କରନ୍ତି? +3 ଷ୍ଟେଟ୍ରେ ରହିବାକୁ ଚେଷ୍ଟା କରନ୍ତି। ତାମାନେ ଆକୁ କେତେଟା OH ମାଇନସ୍ ଲାଗିଥିବ ରେ? ତିନିଟା OH ମାଇନସ୍ ଲାଗିଥିବ। ତିନିଟା OH ମାଇନସ୍ ଲାଗିଛି ଆକୁ। ସେମିତି ଆକୁ ବି କେତେଟା OH ମାଇନସ୍ ଲାଗିଥିବ? ତିନିଟା OH ମାଇନସ୍ ଲାଗିଥିବ। ଆଚ୍ଛା ପିଲେ, ଏ ପିଲେ ଶୁଣରେ, ଗୋଟେ କଥା, ବଢ଼ିଆ କଥା କହିବାକୁ ଯାଉଛି, ଠିକ୍ ଅଛି। ଯେତେବେଳେ ଦୁଇ ଜଣଙ୍କର ଚାର୍ଜ ସେମ୍ +3, ବଟ୍ ୟାର ସାଇଜ୍ ସାନ, ୟାର ସାଇଜ୍ ବଡ଼, ଠିକ୍ ଅଛି। ସାଇଜ୍ ଯେତେ ସାନ ହେବ, ସାଇଜ୍ଟା ଯେତେ ଛୋଟ ହେବ ନା, ତାର OH ପାଇଁ ଆଟ୍ରାକ୍ସନ୍ଟା କ'ଣ ହେବ? ବେଶୀ ହେବ। ଲେଖିଦେଉଛି, ସାଇଜ୍ ସ୍ମଲ୍। ସାଇଜ୍ ସ୍ମଲ୍ ହେଲେ କ'ଣ ହେବ ନା ଆଟ୍ରାକ୍ସନ୍ ମୋର୍ ହେବ, ଠିକ୍ ଅଛି। ତାମାନେ OH ପାଇଁ ତାର ଆଟ୍ରାକ୍ସନ୍ଟା କ'ଣ ହେଲା? ବହୁତ ବେଶୀ ହେଲା। ଯଦି OH ପାଇଁ ଆଟ୍ରାକ୍ସନ୍ଟା ବେଶୀ ହେଲା, ସିଏ ଆଉ OH ମାଇନସ୍ ଦେବ କି ନା? ଆରେ ଆଟ୍ରାକ୍ସନ୍ ବେଶୀ ଅଛି, ତାମାନେ ସେ OH ମାଇନସ୍ ଦେବ କି ନା? ତାମାନେ OH ମାଇନସ୍ ଡୋନେସନ୍ଟା କ'ଣ ହେବ ରେ? ଲେସ୍। ଯଦି OH ମାଇନସ୍ଟା ସିଏ ଦେଉନି, ସିଏ କ'ଣ ହେବ ରେ ମୋର? ୱିକ୍ ବେସ୍ ହେବ। ମୋର ଏତିକି କଥା ବୁଝିପାରିଲ ସମସ୍ତେ? ବଟ୍ ଏଇଠି କ'ଣ ହେଲା ଟିକେ ଦେଖିଲ ରେ ପିଲାମାନେ? ଏଇଠି କ'ଣ ହେଲା ଟିକେ ଦେଖିଲ? ଏଇଠି କ'ଣ ହେଲା ଟିକେ ଦେଖ। ସାଇଜ୍ଟା କ'ଣ ହେଲା? ବିଗ୍। ସାଇଜ୍ଟା ବିଗ୍ ଅଛି। ସାଇଜ୍ଟା ବିଗ୍ ମାନେ କ'ଣ? ୟାର ଆଟ୍ରାକ୍ସନ୍ ଏତେ ନାହିଁ, OH ପାଇଁ ଆଟ୍ରାକ୍ସନ୍ ଏତେ ନାହିଁ। ଆଟ୍ରାକ୍ସନ୍ କ'ଣ ହେଲା? ଲେସ୍ ହେଲା। ଯଦି ଆଟ୍ରାକ୍ସନ୍ଟା ଲେସ୍ ହେଲା, OH ମାଇନସ୍ ଡୋନେସନ୍ଟା କ'ଣ ହେବ? ମୋର୍ ହେବ। ଆରେ ଆର OH ପାଇଁ ଆଟ୍ରାକ୍ସନ୍ ନାହିଁ, ତାମାନେ କ'ଣ ହେବ? OHଟା ଆରାମରେ ଯାଇପାରିବ, ଠିକ୍ ଅଛି। OHର ଡୋନେସନ୍ଟା କ'ଣ ହେବ? ବେଶୀ ହେବ। OHର ଡୋନେସନ୍ ବେଶୀ ହେଲେ ଏଇଟା କ'ଣ ହେବ ରେ ପିଲାମାନେ? ଷ୍ଟ୍ରଙ୍ଗ ବେସ୍। ତାମାନେ ଏଇଟା ହେଉଛି ମୋର ଷ୍ଟ୍ରଙ୍ଗ ବେସ୍, ସେଟା ହେଉଛି ମୋର ୱିକ୍ ବେସ୍। ତାମାନେ ମୁଁ ଯଦି ଲେଫ୍ଟ ରାଇଟ୍କୁ ଯିବି, ବେସିକ୍ କ୍ୟାରେକ୍ଟର ଡିକ୍ରିଜେସ୍। ବେସିକ୍ କ୍ୟାରେକ୍ଟରଟା କ'ଣ ହେବ ପିଲାମାନେ? କମିଯିବ। ଏଇଟା ଥିଲା କ'ଣ ପିଲାମାନେ ଆମର ତିନିଟା କନସିକ୍ୱେନ୍ସେସ୍। ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଁ କ'ଣ କ'ଣ ପଢ଼େଇଲି? First radius, atomic radius, left right କ'ଣ, ଟପ୍ରୁ ବଟମ୍ କ'ଣ, ଲେଫ୍ଟ ରାଇଟ୍ ଗଲେ କ'ଣ ହେଉଛି, ଟପ୍ରୁ ବଟମ୍ ଗଲେ କ'ଣ ହେଉଛି, ପୁରା କହିଲି। ତାପରେ ଆମେ ପଶିଲୁ କେଉଁଥିରେ? ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ରେ ପଶିଲୁ, ଠିକ୍ ଅଛି। ଲାନ୍ଥାନାଇଡ୍ ସିରିଜଟା ଦେଖେଇଲି ତୁମକୁ, ଠିକ୍ ଅଛି। ତାପରେ ମୁଁ ତୁମକୁ କ'ଣ କହିଲି ନା ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ବିଷୟରେ କହିଲି। ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ କ'ଣ? ଲେଫ୍ଟ ରାଇଟ୍ ଗଲେ ସାଇଜ୍ଟା କ'ଣ ହେଉଛି ନା ଧୀରେ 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 କମି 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 ଯାଉଛି, ହେଲା। ଆଚ୍ଛା, ତାପରେ ମୁଁ ପଢ଼େଇଲି ତିନିଟା କନସିକ୍ୱେନ୍ସେସ୍। ତିନିଟା କନସିକ୍ୱେନ୍ସେସ୍ ଭାବୁଛି ସମସ୍ତେ ବୁଝିପାରିଥିବ, ହେଲା। ତ ଆଜି ପାଇଁ ଏତିକି ଥାଉ ପିଲାମାନେ। ନେକ୍ସଟ କ୍ଲାସ୍ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ନେଇକି ଆସିବି, ଯେଉଁଟା ହେବ ବୋଧହୁଏ ଆମର ନର୍ନଷ୍ଟ ଇକ୍ୱେସନ୍, ଠିକ୍ ଅଛି। ତ ସେତିକି ଦିନ ଯାଏ ମୋତେ ବିଦାୟ ଦିଅ, ମୁଁ ରହିଲି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ଦିନ ଯାଏ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।